କଟକ ଜିଲ୍ଲାର ବାଙ୍କୀ ନିର୍ବାଚନ ମଣ୍ଡଳୀ ରାଜନୈତିକ ପରିସ୍ଥିତିକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ଚର୍ଚ୍ଚାକୁ ଆସିଛି ବାଙ୍କୀ ନିର୍ବାଚନ ମଣ୍ଡଳୀ। ତେବେ ମାସ କେଇଟା ପରେ ସାମ୍ନାକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପଞ୍ଚାୟତରେ ବିଗତ 5 ବର୍ଷରେ କ'ଣ ସବୁ କାମ ହୋଇଛି, ଲୋକଙ୍କର ଆବଶ୍ୟକତା ପୂରଣ କେତେ ହେଇଛି, ସାମୂହିକ ଉନ୍ନତି କେତେ ହେଇଛି, ସେ ସମସ୍ତ କଥାକୁ ନେଇ ଆମେ ଏକ ସ୍ୱତନ୍ତ୍ର ଅଧ୍ୟାୟ ପଞ୍ଚାୟତ ପରିକ୍ରମା ଆରମ୍ଭ କରୁଛୁ। ଏ ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ପଶ୍ଚିମ ବାଙ୍କିର କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତରେ। ଆମ ସହ ଅଛନ୍ତି ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି। ମହାଶୟ, ଆପଣଙ୍କୁ ସ୍ୱାଗତ ଆୱାଜ ମିଡ଼ିଆକୁ। ଯଦି ରିପୋର୍ଟ କାର୍ଡ଼ କଥା ଦେଖାଯାଏ, ପ୍ରଦ୍ୟୁମ୍ନ ସୁବୁଦ୍ଧି 2022ରୁ 2027 ରିପୋର୍ଟ କାର୍ଡ଼ରେ 10ରୁ କେତେ ନମ୍ବର ପାଇବେ?
ମୁଁ ତ ଭାବୁଛି, ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ଗ୍ରାମ ପଞ୍ଚାୟତର ପଞ୍ଚାୟତ ହେଇଥିଲି, ତା ଠିକ୍ ରୂପେ ମୁଁ ଏପର୍ଯ୍ୟନ୍ତ ବି ପରିଚାଳନା କରିପାରି ନାହିଁ ଏବଂ 10 ନମ୍ବରକୁ କହିଲେ 10ରୁ ମୁଁ 0। ଗୋଟେ ସରପଞ୍ଚ ଯେଉଁ ଲକ୍ଷ୍ୟ ନେଇକି ମୁଁ ଆସିଥିଲି ଏ ସ୍ଥାନକୁ ଏବଂ ଲୋକମାନଙ୍କ ସାହାଯ୍ୟ ସହଯୋଗ ନେଇକି ମୋ ପଞ୍ଚାୟତର ଉନ୍ନତି କରିବା ପାଇଁ, ମୁଁ ସେଇ ସ୍ତରକୁ ପହଞ୍ଚି ପାରିନାହିଁ।
କାହିଁକି ଆଜ୍ଞା ଏମିତି ଗୋଟେ ନୂଆ ଢଙ୍ଗରେ ଆପଣ ଉତ୍ତର ଦେଉଛନ୍ତି? ଲୋକ ଆପଣ ଦ୍ୱିତୀୟ ଥର ବୋଧେ କେନ୍ଦୁପଲ୍ଲୀ ପଞ୍ଚାୟତର ସରପଞ୍ଚ ହୋଇଛନ୍ତି। ଯେଉଁ ଭୋଟ ମାର୍ଜିନ୍ ଥିଲା ଆମେ ଲକ୍ଷ୍ୟ କରିଛୁ, ନିଶ୍ଚିତ ଭାବରେ ତାହା ଏକ ଭଲ ବ୍ୟବଧାନ ଜିତିଥିଲେ। ତେବେ 10ରୁ 0 କାହିଁକି ଆଜ୍ଞା? ପଞ୍ଚାୟତର ଉନ୍ନତି ହେଇନି?
ଯେଉଁ ଉନ୍ନତି, ଇଏ ତ ପାରମ୍ପରିକ ଭାବେ ଯେଉଁ ଉନ୍ନତି ଗତିଶୀଳତା ଭାବେ ରହୁଛି, ନୂତନତ୍ୱ ଯେଉଁ କିଛି ଦେବା କଥା, ଯେତିକି ଦୂର ଆମେ ଚିନ୍ତା କରିଥିଲୁ ପଞ୍ଚାୟତର ଉନ୍ନତି କରିବା ପାଇଁ, ଯେତିକି ଆମେ କରିପାରିବୁ, ଯେଉଁ ଚିନ୍ତାଧାରା ନେଇଥିଲୁ, ତାହା ଠିକ୍ ରୂପେ ଆମେ କରିପାରିନାହୁଁ। ସେଥିପାଇଁ ପ୍ରଶାସନିକ ବି ବିଶୃଙ୍ଖଳା ରହିଛି ଏବଂ ରାଜନୈତିକ ବିଶୃଙ୍ଖଳା କିଛି ରହିଲା। ତେଣୁ ଠିକ୍ ଢଙ୍ଗରେ ଆମେ ଠିକ୍ ଲୋକ ଠିକ୍ କାମ କରି, ହଁ, 100% କାମ କରିପାରିନାହୁଁ। ଯେତେବେଳେ ନିଜକୁ 100% କାମ କରିପାରିନାହୁଁ, ସେତେବେଳେ ନିଜକୁ ବି ଖରାପ ଲାଗୁଛି। ଆମେ ପଞ୍ଚାୟତର ଗୋଟେ ସରପଞ୍ଚ ରହିକି ଯେଉଁ ଉଦ୍ଦେଶ୍ୟ, ଯେଉଁ କାର୍ଯ୍ୟକ୍ରମ ନେଇକି ଆମେ ଆସିଥିଲୁ, ଯେଉଁ ଲୋକଙ୍କ ପାଇଁ ଯେଉଁ ଇଏ କରିଥିଲୁ, ତା ଠିକ୍ ରୂପେ କରିପାରିନୁ ବୋଲି ଆମେ ଅନୁଭବ କରୁଛୁ।
2022ରେ ପଞ୍ଚାୟତ ନିର୍ବାଚନ ହେଇଥିଲା। ତେବେ 2034ରେ ରାଜ୍ୟରେ କ୍ଷମତା ବଦଳିବା ପରେ ଏ ପ୍ରଶାସନିକ ଅସହଯୋଗ ବଢ଼ିଲା, ସମସ୍ୟା ବଢ଼ିଲା କି?
2022-24ରେ ଯେତେବେଳେ ପ୍ରଶାସନିକ ରାଜନୈତିକ ପରିବର୍ତ୍ତନ ଘଟିଲା, ସେତେବେଳେ କିଛି ସାଧାରଣ ଲୋକ, ସାଧାରଣ ବ୍ୟକ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ବିଭିନ୍ନ ପଲିଟିକାଲି ଯେଉଁମାନେ ଉପର ସ୍ତରରେ ରହିଲେ, ସେମାନେ ଲୋକଙ୍କର କାମ କରାଇବାକୁ ଦେଲେ ନାହିଁ। ଯଦିଓ ସରପଞ୍ଚ ଚାହୁଁଛନ୍ତି, ଲୋକମାନଙ୍କ ଚାହୁଁଛନ୍ତି, ସେ କାର୍ଯ୍ୟକ୍ରମ ଦେଲେ ନାହିଁ। ଆମେ ଯେଉଁଟା ଚାହୁଁଛୁ ସେଇଟା କର, ମାନେ ଲୋକମାନେ ଯେଉଁଟା ଚାହୁଁଛନ୍ତି ସେଇଟା ହେଲାନି, ଯାହା ସରକାର ଚାହୁଁଛନ୍ତି ସେଇଟା ହେଲା, ଯାହାକି ଗୋଟେ ପଞ୍ଚାୟତର ହିତ ହେଇପାରିଲା ଠିକ୍ ନାହିଁ।
ନିହାତି ଆପଣ କହୁଥିବା କଥାରେ ତ ଆମେ ଆଜି ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ବାଁ ପଟେ ଥିବା ଦୃଶ୍ୟ ଆପଣଙ୍କୁ ଦେଖାଇବେ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ କେନ୍ଦୁପଲ୍ଲୀ ପଞ୍ଚାୟତ ଭିତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରର ଦୃଶ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। ସମାନ ଅନୁଷ୍ଠାନଟି ବାଙ୍କିର ବିଜୁ ଜନତା ଦଳର ନେତାମାନଙ୍କ ଦ୍ୱାରା ଦୁଇଥର ଉଦ୍ଘାଟନ ହୋଇଛି। ଯାହା ସରପଞ୍ଚ ମହୋଦୟ କହୁଥିଲେ, ଲୋକମାନେ ଚାହୁଁଥିବା ଜିନିଷକୁ ପ୍ରଶାସନ ବା ରାଜନେତା କରନ୍ତି ନାହିଁ। ଏବେ ମଧ୍ୟ ସେଠାରେ ତାଲା ଝୁଲୁଛି। ଯାହା ଆମ ପାଖରେ ସୂଚନା, କୌଣସି ସ୍ଥାୟୀ ଡାକ୍ତର ଏଠାରେ ନିଯୁକ୍ତି ହେଇନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଏହି ଉପକେନ୍ଦ୍ର ସ୍ଥାପନ କରିଛି, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରୁନାହିଁ। ତେବେ ବଦଳାଇବା ଟିକେ ପ୍ରସଙ୍ଗକୁ। ଆଉ ଅଳ୍ପ ଦିନ ପରେ ପଞ୍ଚାୟତ ନିର୍ବାଚନ ଆସୁଛି। 27 ପାଇଁ କିଛି ଟାର୍ଗେଟ୍ ଆପଣଙ୍କର, ଗେମ୍ ପ୍ଲାନ୍ କିଛି ନା ଅବସର ନେବେ? କ'ଣ ଚିନ୍ତା କରିଛନ୍ତି 2027 ପାଇଁ?
ନାଇଁ, 2027 ତ ମୁଁ ପ୍ରସ୍ତୁତ। ମୁଁ ଆଉ କୌଣସି ପ୍ରତିନିଧି ଦ୍ୱାରା ମୁଁ ପାର୍ଟିସିପେଟ୍ କରିବି ନାହିଁ, ନିର୍ବାଚନ ଲଢ଼ିବି ନାହିଁ ମୁଁ, କାରଣ ମୋର ନିଜର ସ୍ୱାଭିମାନ ଅଛି। ମୁଁ ସେଇ ସ୍ତରରେ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତକୁ ନୂତନ ପ୍ରଥମରୁ ଆରମ୍ଭ କରେଇଥିଲି। ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୁଁ ଦେଖୁଛି ତାପରେ ଆଉ ସ୍ୱପ୍ନ ପୂରଣ ହେଲା ଭଳି କିଛି ଲାଗୁନି। ତେଣୁ ଯେତେବେଳେ ନିଜକୁ ନିଜେ ଆମେ ସ୍ୱପ୍ନକୁ ପୂରଣ କରିପାରିବାକୁ ପାରୁନାହୁଁ, ଆଉ ଲୋକକୁ ଭୁଆଁ ବୁଲାଇବାକୁ ଆମେ କେତେବେଳେ ଚାହୁଁନାହୁଁ କି ଲୋକଙ୍କର ଯେଉଁ ବିଶ୍ୱାସ ଥିଲା ତାକୁ ହରେଇ ଦେବାକୁ ବି ଚାହୁଁନୁ। ତେଣୁ ଅବସର ନେଇଯିବା ସମ୍ପୂର୍ଣ୍ଣ ଭଲ ବୋଲି ମୋର ଅନୁଭବ। ମୁଁ ଆଉ ଆଗକୁ ଯିବାକୁ ଚାହୁଁନାହିଁ।
ଆଉ ଗୋଟେ ଦିଗ ମଧ୍ୟ କୁହାଯାଇପାରେ, ସରପଞ୍ଚ ହେବା ପାଇଁ ପ୍ରଚାର ପ୍ରସାର କରି ଯେତିକି ଖର୍ଚ୍ଚ 5 ବର୍ଷରେ ଆୟ ସେତିକି ହେଉନି, ଏଥିପାଇଁ ଆପଣ ଆଗ୍ରହ କରୁନାହାନ୍ତି କି?
ନାଇଁ, ସେତେ ତ ଆୟ କେତେ ହେଉଛି ନ ହେଉଛି ତା ଭିନ୍ନ କଥା, କେଉଁ ପଞ୍ଚାୟତ କ'ଣ କରୁଛି ନ କରୁଛି ତା ଭିନ୍ନ କଥା। କିନ୍ତୁ ମୁଁ କହିବି, ଯେତିକି ପଞ୍ଚାୟତ ମାନେ ଆୟ କରୁଛନ୍ତି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦରମା ତ 10,000 ହେଲା, କିଛି ଅସୁବିଧା ନାହିଁ।
କିନ୍ତୁ ଯେଉଁ ତୁଳନାରେ ପଞ୍ଚାୟତ ଚଳାଇବା ପାଇଁ ଯେତିକି ଅର୍ଥର ଆବଶ୍ୟକ, ଯେତିକି ମାନେ କାର୍ଯ୍ୟକ୍ରମର ଆବଶ୍ୟକ ଏବଂ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଯାହା ଆବଶ୍ୟକ, ଆମେ ତାହା 100% ଦେଇପାରୁନାହୁଁ।
ଆଉ ଗୋଟେ କଥା, ଆପଣ ଦେଖୁଥିବେ ବର୍ତ୍ତମାନ ବାଙ୍କିରେ ଯେଉଁ ବିଜୁ ଜନତା ଦଳର, ଆପଣ ତ ବିଜୁ ଜନତା ଦଳର ସମର୍ଥନରେ ଥିଲେ, ଗତ ନିର୍ବାଚନରେ ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଏକତ୍ର ପ୍ରଚାର କରୁଥିଲେ, ଆପଣ ବିଜେଡ଼ି ସମର୍ଥିତ ସରପଞ୍ଚ, ଏକଥା ସମସ୍ତେ ଜାଣନ୍ତି। ବର୍ତ୍ତମାନ ବାଙ୍କିରେ ବିଜୁ ଜନତା ଦଳର ଯାହା ଅବସ୍ଥା ରହିଛି, ମୁରବୀ ବିହୀନ ହୋଇପଡ଼ିଛି। ତ 2027ରେ ଯେଉଁ ପଞ୍ଚାୟତର ନେତାମାନେ ନିଜକୁ ସରପଞ୍ଚ, ସମିତି ସଭ୍ୟ ଆକାରରେ ଲଢ଼ିବା ପାଇଁ ବା ଜିଲ୍ଲା ପରିଷଦ ଲଢ଼ିବା ପାଇଁ ପ୍ରସ୍ତୁତ କରିଥିବେ, ସେମାନେ ବର୍ତ୍ତମାନ କାହାର ପରାମର୍ଶ ନେଉଥିବେ, କାହା ପାଖକୁ ଯିବେ ଯିଏ ନିର୍ବାଚନରେ ଲଢ଼ିବା ପାଇଁ ଆଗ୍ରହୀ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ବିଜୁ ଜନତା ଦଳର କୌଣସି ଲିଡରସିପ୍ ବାହାରି ନାହାନ୍ତି ଯାହା ପରାମର୍ଶ ନେଇକି ଲୋକମାନେ ସାଧାରଣ ସ୍ତରରେ କାମ କରିବେ, କ'ଣ କରିବେ। ବିଜୁ ଜନତା ଦଳ ବର୍ତ୍ତମାନ ବାଙ୍କି ଜନତା ଦଳ ହେଇଯାଇଛି। ତେଣୁ ବାଙ୍କି ଜନତା ଦଳକୁ ନେଇକି ସମସ୍ତେ କାମ କରୁଛନ୍ତି। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କେହି ଏଭଳି ଗୋଟେ ସଂଗଠନ ଯେଉଁ ଥିଲା, ସେ ସଂଗଠନ ଆଉ ପୁନରୁଦ୍ଧାର ହେଇନି। ଆଗାମୀ ସମୟକୁ ଯେତେବେଳେ ପୁନରୁଦ୍ଧାର ହେବ, ଲୋକମାନଙ୍କର ମତ ପରିବର୍ତ୍ତନ କ'ଣ ହେବ, ଲୋକମାନେ କ'ଣ ମତ ଦେବେ ସେତେବେଳେ ହେଇକି।
2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଙ୍କିରେ ଯେଉଁ 6ଟି ଜିଲ୍ଲା ପରିଷଦ ଜୋନ୍ 5-1ରେ ଫଳାଫଳ ଆସିଥିଲା, 5ଟି ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ। ତେବେ ସମାନ ପରିସ୍ଥିତି ଯଦି ଲାଗି ରହେ, ଚିହ୍ନ ତ ମିଳିବା ଦଳୀୟ ନିଷ୍ପତ୍ତି, ରାଜ୍ୟ କାର୍ଯ୍ୟାଳୟରୁ ଚିହ୍ନ ଆସିବ, କିନ୍ତୁ ସହଜ ହେବ ବିଜେଡ଼ିର ପ୍ରାର୍ଥୀମାନଙ୍କୁ ନିର୍ବାଚନ ଜିତିବା?
ବିଜେଡ଼ି ତ ଗୋଟେ ଅଛି, ଲୋକଙ୍କ ମନରେ ଅଛି, ସାଧାରଣ ସ୍ତରରେ ସାଧାରଣ ଲୋକଙ୍କ ମନରେ ଅଛି, ବିଜୁ ଜନତା ଦଳ ମନରେ ଅଛି। କିନ୍ତୁ ସାଧାରଣତଃ ଭାବେ ଯେତେ ଦଳୀୟ ନେତୃତ୍ୱ ବ୍ଲକ ସ୍ତରୀୟ ହେଉ ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଉ, ବିଧାୟକ ନେଉଛନ୍ତି, ଯେତେବେଳେ ନେଉଥିଲେ, ବର୍ତ୍ତମାନ ତା ବାଙ୍କି ଜନତା ଦଳ ରୂପେ ଇଏ କି ରହୁଛନ୍ତି। ନେତୃତ୍ୱ ରହିପାରନ୍ତି, କିନ୍ତୁ ଲୋକଙ୍କ ମନୋଭାବଟାକୁ ବର୍ତ୍ତମାନ ସୁଦ୍ଧା ବି ଚେଞ୍ଜ କରି ହେଇନାହିଁ। ତେଣୁ ଭବିଷ୍ୟତ କହିବ ଲୋକଙ୍କ ମନୋଭାବ କ'ଣ ରହିବ, ବିଧାୟକ ପ୍ରତି ରହିବ ନା ବିଜୁ ଜନତା ଦଳ ପ୍ରତି ରହିବ, ସେ ସମୟ କହିବ।
ତାମାନେ 2007ରେ ଯେମିତି ଶଙ୍ଖ ବିରୋଧରେ ଧନୁଶର ଚିହ୍ନ ପ୍ରାର୍ଥୀ ହୋଇଥିଲେ, ଯେ 2027ରେ ସେଇଆ ହୁଏ, ଲୋକ ମତ ପରିବର୍ତ୍ତନ କରିବେନି?
ନାଇଁ, ସେତେବେଳର ସମୟ ନାହିଁ। ସେତେବେଳେ ସେ ସମୟ ଥିଲା, ସେ ହେଉଥିଲା ଧନୁଶର ଚିହ୍ନ ରହିଥିଲା, କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ସେ ସମୟ ରହିବନି। ନିଶ୍ଚିନ୍ତ ଲୋକଙ୍କ ମନରେ ଯେଉଁଟା ଅଛି ଲୋକମାନେ ତା ପରିପ୍ରକାଶ କରିବେ। 2027 କି ଆମେ ସମସ୍ତେ ଅପେକ୍ଷା କରିବାକୁ ପଡ଼ିବ।
ପୁଣି ଆସିବା ପଞ୍ଚାୟତକୁ। ଆପଣ ନିର୍ବାଚନ ସମୟରେ ସାଧାରଣ ଲୋକଙ୍କର ଯେଉଁ କାମ ସବୁ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କେତେ ପ୍ରତିଶତ ସାଧାରଣ ଲୋକ ଉପକୃତ ହୋଇଛନ୍ତି?
ନାଇଁ, ଆମେ ତ ସଦାବେଳେ ମୁଁ ମୁଖ୍ୟ ପ୍ରତିଶ୍ରୁତି ଦେଇଥିଲି, ମୁଁ ଲୋକମାନଙ୍କ ପାଖରେ ଅଛି, ସାଧାରଣ ଲୋକ ପାଇଁ କାମ କରିବି, ତାହା ତ ମୁଁ 100% କାମ କରିଛି। କିନ୍ତୁ ଲୋକମାନଙ୍କର ଯେଉଁ ଆକାଂକ୍ଷା ଅଛି, ବିଭିନ୍ନ ଲୋକଙ୍କର ଆକାଂକ୍ଷା ଅଛି, ବିଭିନ୍ନ କଥା ଅଛି, ତାକୁ ମୁଁ 100% ପୂରଣ କରିପାରି ନାହିଁ। ତେଣୁ ଆଉ ଲୋକମାନଙ୍କ ପାଖକୁ କେଉଁ ପ୍ରତିଶ୍ରୁତି ନେଇକି ଯିବି, ଆଉ ଯିବାର ନାହିଁ।
ଯଦି ଲୋକମାନେ ଏକାଠି ହେଇକି ଆସନ୍ତି ପ୍ରଦ୍ୟୁମ୍ନ ସୁବୁଦ୍ଧିଙ୍କ ପାଖକୁ, ଆମ ପଞ୍ଚାୟତରେ ବିକଳ୍ପ କେହି ନାହାନ୍ତି, କମ୍ ସେ କମ୍ ଗୋଟିଏ କଥା ଯେତିକି ଆମେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ଭାବରେ ଏତିକି ଜାଣିଛୁ, କେନ୍ଦୁପଲ୍ଲୀ ପଞ୍ଚାୟତରେ ଉନ୍ନତିମୂଳକ କାମ କେତେ ହେଉଛି କି ନ ହେଉଛି ତା ତ ସମସ୍ତଙ୍କୁ ଜଣା। ଦୁର୍ନୀତିର ମାତ୍ରା ସମ୍ପୂର୍ଣ୍ଣ ଭାବରେ କମ୍ ଏଠାରେ, କେବେ ଅଭିଯୋଗ ଆସିନି, ଖବରକାଗଜରେ ମଧ୍ୟ କୌଣସି ଖବର ପ୍ରକାଶ ପାଇନି। ଲୋକ ଏତିକି ଚିନ୍ତା କରୁଛନ୍ତି କମ୍ ସେ କମ୍ ସେମାନେ କ'ଣ ଶୋଷଣମୁକ୍ତ ନେତାଙ୍କ ନିର୍ବାଚିତ ପ୍ରତିନିଧି ପାଖରେ ଅଛନ୍ତି। ଯେଉଁ ଲୋକ ପ୍ରସ୍ତାବ ଦିଅନ୍ତି, ତେବେ କ'ଣ ଚିନ୍ତା କରିବେ?
ନାଇଁ, ଲୋକ ପ୍ରସ୍ତାବ ଦେଲେ ବି ଆହୁରି ଭଲ ଭଲ ଲୋକ ବି ଅଛନ୍ତି ପଞ୍ଚାୟତରେ, ବହୁତ ଭଲ ଲୋକ ବି ଅଛନ୍ତି, ଭଲ କାମ ବି ପଞ୍ଚାୟତରେ।
ଯେମିତି କିଏ ପଞ୍ଚାୟତର ସରପଞ୍ଚ ହେଲେ ଭଲ ହେବ, ଗୋଟେ ନାଁ କହିଲେ?
ନା, ଏମିତି ତ ମୁଁ କହିବିନି, ଯାହା ଲୋକମାନେ ଚାହିଁବେ। ମୁଁ ଲୋକମାନଙ୍କ ଉପରେ ଛାଡ଼ି ଦେଉଛି, ସେ ଲୋକମାନେ ଯାହାକୁ ଠିକ୍ କରିବେ ମୋର ଏତେ ସମ୍ମତି।
ବିଜୁ ଜନତା ଦଳରେ ଆପଣ ଦୀର୍ଘ 3 ଦଶନ୍ଧି ପାଖାପାଖି ସମୟ ଦେଇଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କୁ ଏକାଠି କରିଛନ୍ତି, ଦଳର ଚିହ୍ନରେ ଭୋଟ ଦିଆଇଛନ୍ତି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଗୋଟେ ସକ୍ରିୟ କର୍ମୀ, ଗୋଟେ ଆଗଧାଡ଼ିର କର୍ମୀ ଭାବରେ ଆପଣ କ'ଣ ମନ୍ତବ୍ୟ ଦେବା ପାଇଁ ଚାହିଁବେ ରାଜ୍ୟର ନେତୃବୃନ୍ଦଙ୍କୁ?
ନାଇଁ, ଏଥିରେ ତ ଆମେ ସମସ୍ତେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ରହିଛୁ। ମୁଁ ଏଇନେ କହିଲି ନା, ବିଜୁ ଜନତା ଦଳ ଭର୍ସେସ୍ ବାଙ୍କି ଜନତା ଦଳ, ଏ ଦୁଇ ପ୍ରକାର। ତେଣୁ ଆମେ ସମସ୍ତେ କହୁଛୁ ବି ଆମେ ବାଙ୍କି ଜନତା ଦଳ, ଆମେ ବି କହୁଛୁ ଆମେ ବିଜୁ ଜନତା ଦଳ। ତେଣୁ ସେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ କାର୍ଯ୍ୟକ୍ରମ କରୁଛୁ। ତେଣୁ ଭବିଷ୍ୟତ କହିବ ବାଙ୍କିର ଭବିଷ୍ୟତ।
ଆପଣମାନେ ଶୁଣୁଥିଲେ, ଆମ ସହ ଅଛନ୍ତି କେନ୍ଦୁପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ ସୁବୁଦ୍ଧି ମହୋଦୟ। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସାଧାରଣ ଲୋକଙ୍କ ସାଙ୍ଗରେ ରହିବେ, ସେମାନଙ୍କ ପାଇଁ କାମ କରିବେ, ତାହା 100% କରିଛନ୍ତି। ମାତ୍ର କିଛି ଲୋକଙ୍କର ଆକାଂକ୍ଷା ଯେମିତି ଅଛି, ସମସ୍ତଙ୍କୁ କେବେ ସନ୍ତୁଷ୍ଟ କରିହେବ ନାହିଁ, ତାହା କରିବାରେ ବିଫଳ ହୋଇଛନ୍ତି ଏବଂ 2027ରେ ନିଜେ ନିର୍ବାଚନକୁ ଅବତୀର୍ଣ୍ଣ ହେବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି, ବାଙ୍କିରେ ସର୍ଟ ଫର୍ମ ଏବଂ ଏକା ଥିଲେ ମଧ୍ୟ ପୁରା ଫର୍ମ ଯେଉଁ ବଦଳି ଯାଇଛି, ବିଜୁ ଜନତା ଦଳକୁ ବାଙ୍କି ଜନତା ଦଳ କରିଦିଆଯାଇଛି। ସାଧାରଣ ଲୋକ ଏବେ ମଧ୍ୟ ନବୀନ ବାବୁ ଓ ଶଙ୍ଖଚିହ୍ନ ସାଙ୍ଗରେ ଅଛନ୍ତି, କେବେ ହେଲେ ସେମାନଙ୍କର ମତ ପରିବର୍ତ୍ତନ ହେବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ବାଙ୍କି କେନ୍ଦୁପଲ୍ଲୀରୁ ପ୍ରଶାନ୍ତ କରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ media. Please subscribe Awaaz Media on YouTube.